ଶହୀଦ ସପ୍ତାହର ଶେଷ ଦିନରେ ପୁଣି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଛି ମାଓମେଳିର ଆଉ ଏକ ଚିତ୍ର। ଓଡ଼ିଶା ଆନ୍ଧ୍ର ସୀମାନ୍ତ କସପୁଟ ଗାଁରେ ମାଓନେତା ସୁଧୀରଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ବିଦ୍ରୋହୀ। ଏଥିରେ ଗ୍ରୀନହଣ୍ଟ ଅପରେସନ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ଶହୀଦ ସପ୍ତାହ ଆରମ୍ଭ ବେଳେ ସ୍ୱାଭିମାନ ଅଞ୍ଚଳରୁ ଏଭଳି ଏକ ମାଓମେଳିର ଚିତ୍ର ସାମ୍ନାକୁ ଆସିଥିଲା। ପୋଲିସ ଓ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରିଥିଲେ। ବିରୋଧ କରିଥିଲେ ଅପରେସନ ଗ୍ରୀନହଣ୍ଟ ଏବଂ ସମ୍ପର୍କର ସେତୁ ଗୁରୁପ୍ରିୟାକୁ। ଅଭିଯୋଗ କରିଥିଲେ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ନୁହେଁ ବରଂ ଖଣି ଲୁଟିବାକୁ ଗୁରୁପ୍ରିୟା ଗଢ଼ିଛନ୍ତି। ଗୁରୁପ୍ରିୟାକୁ ମାଓବାଦୀଙ୍କର ବିରୋଧ ପରେ ସେତୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ିଥିଲା।
ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ, ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଗୋଟିଏ ପଟେ ଲାଲଗଡ଼ରେ କମ୍ପନ ହୋଇଛି ଏବଂ ଯେଉଁଭଳି ଭାବରେ ଗୁରୁପ୍ରିୟା ସେତୁକୁ ନିର୍ମାଣ କରାଯାଇଛି ଏହାକୁ ମାଓବାଦୀମାନେ ବିରୋଧ କରିଛନ୍ତି, କହିଛନ୍ତି ଏହା ଗୋଟିଏ ପଟେ ଯେଉଁମାନେ ଖଣି ମାଲିକ ଅଛନ୍ତି ସେମାନଙ୍କୁ ସୁହାଇବା ଭଳି ବ୍ୟବସ୍ଥା କରାଯାଇଛି। କଣ କହିବା ପାଇଁ ଚାହିଁବେ, କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟ, ଆପଣ ଦେଖିବେ ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ମାନେ ସେମାନଙ୍କର ଶହୀଦ ସପ୍ତାହ ପାଳନ କରିଥାନ୍ତି। ବିଶେଷ କରି ଶହୀଦ ସପ୍ତାହ ଆରମ୍ଭରେ ଏମିତି ଅନେକ ସଭା ସମିତିର ଚିତ୍ର ଆମେ ଦେଖେଇଥିଲୁ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଏମିତି ଏକ ସଭାର ଆୟୋଜନ କରିଥିଲେ ଏବଂ ଶହୀଦ ସପ୍ତାହ ଶେଷରେ ମଧ୍ୟ ଆଉ ଏକ ଯୋଉ ଆୟୋଜନ ସେମାନେ କରିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ସ୍ୱାଭିମାନ ଅଞ୍ଚଳର କସପୁଟ ଜଙ୍ଗଲରେ ଏହି ଆୟୋଜନ କରିଛନ୍ତି। ବିଶେଷ କରି ଯୋଉ ଯବାନ ମାନଙ୍କ ଗୁଳିରେ ଯୋଉ ସାଥୀ ମାନେ ପ୍ରାଣ ହରାଇଥାନ୍ତି ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଆୟୋଜନ କରାଯାଇଥାଏ। ତେବେ ଏ ବର୍ଷ କିନ୍ତୁ ଆପଣ ଦେଖିବେ ଯୋଉ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ହବା ପରେ ଏହି ସବୁ ସଭା ସମିତିର ଆୟୋଜନ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ଗୁରୁପ୍ରିୟା ସେତୁ ଦ୍ୱାରା କୌଣସି ଉପକାର ହବ ନାହିଁ ସ୍ୱାଭିମାନ ଅଞ୍ଚଳ କିମ୍ବା ବିଚ୍ଛିନ୍ନାଞ୍ଚଳବାସୀଙ୍କର, ତାହା ଜନସାଧାରଣଙ୍କୁ ବୁଝାଯାଉଛି ଏବଂ ଗ୍ରୀନ ହଣ୍ଟ ଅପରେସନ ଲାଗି ଏସବୁ ପ୍ରସ୍ତୁତି କରାଯାଉଛି ବୋଲି ଜନସାଧାରଣଙ୍କୁ ମାଓ ନେତାମାନେ ବୁଝାଉଛନ୍ତି। ଏହି ସଭାରେ ମାଓ ନେତା ସୁଧୀର ଶହ ଶହ ଜନସାଧାରଣ ଏବଂ ମାଓ ସମର୍ଥକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଗୁରୁପ୍ରିୟା ବିରୁଦ୍ଧରେ ସେମାନେ ଗର୍ଜିଛନ୍ତି ଏବଂ ଯୋଉ ବିଚ୍ଛିନ୍ନାଞ୍ଚଳ ଯୋଉ ଆରପଟେ ଥିବା ବକ୍ସାଇଟ୍ ଖଣି ରହିଛି ତାକୁ କେମିତି ଲୁଟ୍ କରିବ ସେଇ ଉଦ୍ଦେଶ୍ୟରେ ଗୁରୁପ୍ରିୟା ସେତୁ ଏବଂ ଏହାକୁ ବିରୋଧ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ମାଓ ନେତାମାନେ। ସୌମ୍ୟା,
ଅନ୍ୟପଟେ ଶହୀଦ ସପ୍ତାହର ଶେଷ ଦିନରେ ପୋଲିସକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମାଓବାଦୀ।
ନିଶ୍ଚିତ ଭାବରେ ଶହୀଦ ସପ୍ତାହରେ ଏମିତି ଗାଁ ଗଣ୍ଡାରେ ଅନେକ ସଭା ସମିତିର ଆୟୋଜନ କରିଥାନ୍ତି। ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଥାଏ, ମୃତ ସାଥୀଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଥାଏ ଏବଂ କେମିତି ସଂଗଠନକୁ ସୁଦୃଢ କରାଯିବ ସେ ଦିଗରେ ଆହ୍ୱାନ ଦିଆଯାଇଥାଏ। ତେବେ ଚଳିତ ବର୍ଷ କିନ୍ତୁ ମାଓବାଦୀଙ୍କ ଷ୍ଟ୍ରାଟେଜି ଏହି ଶହୀଦ ସପ୍ତାହରେ କିଛିଟା ଭିନ୍ନ ଦେଖିବାକୁ ମିଳିଛି। ଗୁରୁପ୍ରିୟା ସେତୁକୁ ସେମାନେ ବିରୋଧ କରି ଆସୁଛନ୍ତି, ଯେହେତୁ ସେମାନଙ୍କର ଗଡ଼ ଭୁଶୁଡ଼ିବା ଚିନ୍ତା ବର୍ତ୍ତମାନ ମାଓବାଦୀଙ୍କୁ ଘାରିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯେଉଁଭଳି ଭାବରେ ଗୁରୁପ୍ରିୟାର ଆରପଟେ ଯବାନ ମାନେ ବିଏସଏଫ ଯବାନ ମାନେ ଗୋଟିଏ କ୍ୟାମ୍ପ ସ୍ଥାପନ କରିଛନ୍ତି, ସେମାନଙ୍କୁ ଚିନ୍ତା ଘାରିଛି ଆଗକୁ ଆଗକୁ ଆହୁରି ବିଏସଏଫ କ୍ୟାମ୍ପ ସ୍ଥାପନ ହବ, ଆହୁରି ଏସଓଜି ଏବଂ କୋବ୍ରା ଏବଂ ଯୋଉ ଡିଭିଏଫ ବାହିନୀଙ୍କର ଅପରେସନ ଆହୁରି ଜୋରଦାର ହବ, ସେ ଚିନ୍ତା ସେମାନଙ୍କୁ ଘାରିଛି ଏବଂ ମାଓବାଦୀଙ୍କର ଗଡ଼ ବର୍ତ୍ତମାନ ଭୁଶୁଡ଼ି ଯିବ। ସେଥିପାଇଁ ଏବେ ମାଓ ସଂଗଠନକୁ ସୁଦୃଢ କରିବା ଲାଗି ବର୍ତ୍ତମାନ ମାଓବାଦୀ ମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସମୟ
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ ଗୋଟିଏ ପଟେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଛି, ଅନ୍ୟପଟେ ଯେଉଁଭଳି ଭାବରେ ଅପରେସନକୁ ଜୋରଦାର କରାଯାଇଛି ତାହାକୁ ନେଇ କେଉଁଠି ନା କେଉଁଠି ମାଓବାଦୀମାନେ ଡରି ଯାଇଛନ୍ତି ଏବଂ କିପରି ସେମାନଙ୍କର ଦଳକୁ ସୁଦୃଢ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ପୋଲିସ କେତେ ସଜାଗ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସେମାନଙ୍କ ଦଳକୁ ପୁନର୍ବାର ସଂଗଠିତ କରିବା ଲାଗି ସେମାନେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯେହେତୁ ପୋଲିସ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ କେମିତି ଆଗକୁ ଆଗକୁ ଆହୁରି ବିଏସଏଫ କ୍ୟାମ୍ପ ସ୍ଥାପନ କରାଯିବ, ଆହୁରି ଫୋର୍ସ ପେନିଟ୍ରେଟ କରିବ, କେମିତି ପୁରା 9ଟି ପଞ୍ଚାୟତରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ପାରିବ, ବିକାଶ ପହଞ୍ଚି ପାରିବ, ସେ ଦିଗରେ ବର୍ତ୍ତମାନ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସେଇ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକାରର ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାସ୍ତା ହବ, କଲଭର୍ଟ ହବ, ବିଭିନ୍ନ ପ୍ରକାର ପୋଲ ଛୋଟ ବଡ ସେଇ ଅଞ୍ଚଳରେ ନିର୍ମାଣ ହବ। ଯଦି ସେଇ ଅଞ୍ଚଳରେ ବିକାଶ ପହଞ୍ଚିଯାଏ, ନିଶ୍ଚିତ ଭାବେ ମାଓବାଦୀଙ୍କ ଦୁର୍ଗ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ କିମ୍ବା ବିଚ୍ଛିନ୍ନ ଅଞ୍ଚଳ ଆଉ ସେମାନଙ୍କ ଦୁର୍ଗ ହୋଇ ରହିବ ନାହିଁ, ସେ ଚିନ୍ତା ବର୍ତ୍ତମାନ ଘାରିଛି ଏବଂ ମାଓବାଦୀ ମାନେ ମଧ୍ୟ ସେମାନଙ୍କ ଷ୍ଟ୍ରାଟେଜି ବଦଳାଇବାରେ ଲାଗିଛନ୍ତି। ସୌମ୍ୟା,
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ ମାଓବାଦୀମାନେ ସେମାନଙ୍କ ଷ୍ଟ୍ରାଟେଜି ବଦଳାଇବାରେ ଲାଗିଛନ୍ତି, ଯେହେତୁ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଅନ୍ୟପଟେ ମାଓବାଦୀମାନେ କେଉଁଠି ନା କେଉଁଠି ଡରି ଯାଇଛନ୍ତି, ତାଙ୍କ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଅନ୍ୟପଟେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କିପରି ଭାବରେ ମାଓବାଦୀଙ୍କୁ ଦମନ କରାଯିବ। ବହୁତ ବହୁତ ଧନ୍ୟବାଦ।